ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ ପୁରୁଷ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଆମ ସମସ୍ତଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଶତକୋଟି ସହସ୍ର କୋଟି ପ୍ରଣାମ ନିବେଦନ କରି ଆମର ଏହି ସିଧା ପ୍ରସାରଣର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥ ଉପରେ ଏକାଦଶୀ ବେଶ, ବଡ଼ତଡ଼ାଉ ବେଶ ବା ଯାହା ସୁନାବେଶ ନାମରେ ପ୍ରସିଦ୍ଧି ଲାଭ କରିଛି, ସେହି ସୁନାବେଶ ସର୍ବସମକ୍ଷରେ ବଡ଼ଦାଣ୍ଡରେ ମହାପ୍ରଭୁ ଆଜି ନାନାବିଧ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଆଭୂଷଣରେ ଭୂଷିତ ହେଇ ସେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଏ ମହାର୍ଘ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ରାଷ୍ଟ୍ରର ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ଆଜି ଶ୍ରୀକ୍ଷେତ୍ରରେ ହେବ। ସେ ବେଶ ଏବଂ ବେଶ ପରିପାଟୀ, ତତ୍ସହିତ ତା ଭିତରେ ଅନ୍ତର୍ନିହିତ ତତ୍ତ୍ୱ କ'ଣ ଲୁଚିକି ରହିଛି ଏବଂ ତାର ଐତିହାସିକ ବିଧି ଏବଂ ଐତିହାସିକ ପ୍ରମାଣିକତା କ'ଣ ରହିଛି, ସେସବୁ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ଦୃଶ୍ୟକୁ ଦର୍ଶନ କରିବା, ସେ ଦିବ୍ୟ ରୂପକୁ ଦର୍ଶନ କରିବା। ତେବେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୋ ବାମ ପାର୍ଶ୍ୱରେ ବସିଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ଡକ୍ଟର ଧୃତିଧର ଦାସ ଇଂରାଜୀରେ ଜଣେ ଅଧ୍ୟାପକ ହେଲେ ମଧ୍ୟ ଓଡ଼ିଆ ସାହିତ୍ୟ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କର ହୃଦୟ ଭିତରେ ଯେଉଁ ଅହେତୁକ ଆକର୍ଷଣ ରହିଛି, ସେ ଦୃଷ୍ଟିରୁ ଓଡ଼ିଶାର ଘରେ ଘରେ ସେ ଜଣେ ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ଧର୍ମର ପ୍ରଚାରକ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ତା ସହିତ ତାଙ୍କ ସହିତ ଅଛନ୍ତି ସ୍ୱାଗତିକା ପାଣି ମହୋଦୟା, ଯିଏକି ଜଣେ ବରିଷ୍ଠ ପ୍ରବଚିକା ଏବଂ ଗଣମାଧ୍ୟମରେ ବହୁ ବର୍ଷ ଧରି ସେ ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱ ଉପସ୍ଥାପନ କରି ଆସିଛନ୍ତି। ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ଏବଂ ତତ୍ସହିତ ଆମ ସହିତ ଅଛନ୍ତି ପଣ୍ଡିତ ମହେଶ ସାହୁ ମହୋଦୟ, ପୁରୀର ଗୋବର୍ଦ୍ଧନ ପୀଠ ସହିତ ସମ୍ପୃକ୍ତ। ତତ୍ସହିତ ତାଙ୍କର ଯେଉଁ ପ୍ରଗାଢ଼ ନିଷ୍ଠା ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଯେଉଁ ଅହେତୁକୀ ଭକ୍ତି, ସେ ଭକ୍ତି ବଳରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏବଂ ଭଗବାନଙ୍କର କଥା ତାକୁ ଉପସ୍ଥାପନ କରିବାରେ ସେ ଧୁରୀଣ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଧୃତିଧର ଦାସ ମହୋଦୟଙ୍କୁ, ସେ ମହାପ୍ରଭୁଙ୍କର ଏ ଯେଉଁ ସୁବର୍ଣ୍ଣମୟ ବେଶ, ବଡ଼ତଡ଼ାଉ ବେଶ, ଏ ସମ୍ପର୍କରେ ଆମକୁ ସୂଚନା ପ୍ରଦାନ କରିବେ।
ରତଂ ପାପାନାଂ ବିତତିମପରଂ ଯାଦବପତେ ଅହୋ ଦୀନନାଥଂ ନିୟତମଶ୍ଚଳଂ ନିଶ୍ଚିତ ପଦଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ମହା ଐଶ୍ୱର୍ଯ୍ୟର ବେଶ, ବଡ଼ ତଳଉ ବେଶ, ସୁନା ବେଶ। ଆହା, ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକାରଣ୍ୟ। ମହାପ୍ରଭୁଙ୍କର ବେଶ ସୁନାବେଶ ବର୍ଷକୁ 5 ଥର ହୁଏ, ଅର୍ଥାତ୍ ବିଜୟା ଦଶମୀ ଦଶହରାରେ ହୁଏ ଏବଂ ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକରେ ହୁଏ, ଦୋଳ ପୂର୍ଣ୍ଣିମା କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ବିଜୟା ଦଶମୀ ଦଶହରାରେ ଯେତେବେଳେ ଶ୍ରୀ ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ୍ୟ କରି ନିହତ କରି ଅର୍ଥାତ୍ ଅଯୋଧ୍ୟାକୁ ଯେତେବେଳେ ଫେରୁଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅର୍ଥାତ୍ ରାମଙ୍କ ସ୍ୱରୂପରେ ମହାପ୍ରଭୁଙ୍କର ମଧ୍ୟ ବେଶ ଅନୁଷ୍ଠିତ ହୁଏ। ତତ୍ପରେ ପୌଷ ପୂର୍ଣ୍ଣିମା ପୁଷ୍ୟାଭିଷେକ ରାମଚନ୍ଦ୍ରଙ୍କର ଯେତେବେଳେ ତାଙ୍କୁ ସିଂହାସନରେ ଆରୋହଣ କରିଦିଆଯାଏ, ସେହି ସମୟରେ ମଧ୍ୟ ମହାପ୍ରଭୁଙ୍କର ବେଶ ହୁଏ। ଏବଂ ଦୋଳ ପୂର୍ଣ୍ଣିମା ଅର୍ଥାତ୍ ଆପଣ ଜାଣିଥିବେ ଯେ ରଥେ ତ ବାମନ ଦୃଷ୍ଟ୍ୱା, ରଥରେ ପ୍ରଭୁ ବାମନ ରୂପରେ ପୂଜା ପାଆନ୍ତି, ଅର୍ଥାତ୍ ସେ ଏ କ୍ଷିତି ଜଗତକୁ, ଏ ପୃଥିବୀ ମାତାକୁ ମଧ୍ୟ ପାବନ କରନ୍ତି। ଏବଂ ଦୋଳେଚ ଦୋଳ ଗୋବିନ୍ଦମ, ଦୋଳିରେ ଝୁଲନ୍ତି ପ୍ରଭୁ, ଅନ୍ତରୀକ୍ଷକୁ ମଧ୍ୟ ପାବନ କରନ୍ତି। ଚାପେଶ ମଧୁସୂଦନମ, ଚାପ ଖେଳନ୍ତି, ଅର୍ଥାତ୍ ଜଳକୁ ମଧ୍ୟ ପାବନ କରନ୍ତି। ଏ ତିନି ତତ୍ତ୍ୱ ଭିତରେ ପ୍ରଭୁ ଦୋଳ ପୂର୍ଣ୍ଣିମାରେ ମଧ୍ୟ ସେ ସୁନାବେଶ ହୁଅନ୍ତି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ହୁଅନ୍ତି। କାର୍ତ୍ତିକ ମହା ଅର୍ଥାତ୍ ମହାଯୋଦ୍ଧାର ପ୍ରତୀକ ଏଠି ସୁବର୍ଣ୍ଣ। ସୁବର୍ଣ୍ଣ କହିଲେ, ସୁ କହିଲେ ଭଲ, ବର୍ଣ୍ଣ କହିଲେ ଶ୍ରେଷ୍ଠ, ଅର୍ଥାତ୍ ବର୍ଣ୍ଣ ଭିତରେ ଯେ ଶ୍ରେଷ୍ଠ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ହିରଣ୍ୟ ଗର୍ଭା। ମହାପ୍ରଭୁ ହେଉଛନ୍ତି ପରମ ହୀରକ। ହିରଣ୍ୟ ଗର୍ଭା କିଏ ଦେଖିଥିଲା ପ୍ରଭୁଙ୍କୁ? ଆହା, ଅଯୋଧ୍ୟା ମା ଯେତେବେଳେ କହିଲେ ମାଟି ତତ୍ତ୍ୱ, ଅର୍ଥାତ୍ ପ୍ରଥମେ ଯେତେବେଳେ ମାଟି ଖାଇଦେଲେ, ଆଁ କରିଦେଲେ, ସମଗ୍ର ସୃଷ୍ଟିର ବ୍ରହ୍ମାଣ୍ଡ ଅର୍ଥାତ୍ ପ୍ରଭୁଙ୍କର ଗହ୍ୱର ଭିତରେ ଦେଖିଥିଲେ, ମୁଖ ଭିତରେ ଦେଖିଥିଲେ, ଆଉ କିଏ ଦେଖିଥିଲେ? ବିଶ୍ୱରୂପରେ ସଖା ଅର୍ଜୁନ ମଧ୍ୟ ଦେଖିଥିଲେ, ଆଉ କିଏ ଦେଖିଥିଲେ? ଅର୍ଥାତ୍ ବ୍ରହ୍ମା ମଧ୍ୟ ଦେଖିଥିଲେ। ସେ ପଶିଗଲେ, ଗର୍ଭ ଭିତରକୁ ପଶିଗଲେ ଏବଂ ଦେଖିଲେ ହିରଣ୍ୟ ଗର୍ଭା ପ୍ରଭୁଙ୍କ ଭିତରେ ସମସ୍ତ ପୃଥିବୀ ଯାତାୟାତ, ପ୍ରଭୁଙ୍କ ଭିତରେ ସମସ୍ତ ହୀରା ମୋତି ମାଣିକ ଲୀଳା ସବୁକିଛି ବିଦ୍ୟମାନ। ପୁଣି ବାହାରକୁ ଆସିଲେ, କହିଲେ ମୁଁ କିଏ, ମୁଁ କିଏ? କହିଲେ ତ ଆଉ ପ, ତୁମେ ତପ କର, ତପ କର। କିନ୍ତୁ ପ୍ରଭୁଙ୍କର ଏଇ ଯୋଉ ବେଶ କାହିଁକି ହୁଏ ନା ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ବେଦାନାଂ ରାଜଶ୍ରୀ ପୁରୁଷୋତ୍ତମ। ହେ ପ୍ରଭୁ, ଆପଣ କ୍ଷେତ୍ର ରାଜା, ଆପଣ ଦେବତାଙ୍କ ରାଜା, ତେଣୁ ଆପଣ ହେଉଛନ୍ତି ରାଜା, ତେଣୁ ଆପଣଙ୍କର ବେଶ ଆପଣ ହେବେନି ତ କିଏ ହେବେ? ତେଣୁ 1460 ମସିହାରେ 16ଟି ହାତୀରେ, ଯାହା ଆମର ଜୟ ବିଜୟ ଦ୍ୱାର ପାଖରେ ଶିଳାଲିପିରେ ସ୍ପଷ୍ଟ ଭାବରେ ଲିପିବଦ୍ଧ ହୋଇଛି, ଶିଳାଲେଖନରୁ ଜଣାପଡ଼େ 1460 ମସିହା 16ଟି ହାତୀରେ ଏବଂ 138 ପ୍ରକାର ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାର ନେଇକି ଆସିଲେ, ସେତେବେଳେ ବଡ଼ ତଡ଼ୁ କହିଦେଲା, କହିଲେ ମଣିମା ମଣିମା, ଆପଣଙ୍କର ସ୍ନାନ ଉତ୍ସବରେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ହାତୀ ବେଶ ହେଲେ।